ନମସ୍କାର, ଜୟ ଜଗନ୍ନାଥ। ନିମାପଡ଼ା ଟାଉନ ହଲରେ ନ୍ୟାୟ ସେବରା ତରଫରୁ ଆଜି ସଙ୍ଗ, ଆର୍ଟ, ଡିବେଟ୍, ଇଲୋକ୍ୟୁସନ୍ କମ୍ପିଟିସନ୍ ପିଲାଙ୍କ ମଧ୍ୟରେ ଆରମ୍ଭ ହେବାକୁ ଯାଉଅଛି। ଆମ ଅନୁଷ୍ଠାନର ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି।
ମୁଁ କହି ରଖୁଛି, ଆମେ ସମସ୍ତଙ୍କୁ ବର୍ତ୍ତମାନ ପାର୍ଟିସିପାଣ୍ଟ ସାର୍ଟିଫିକେଟ ଦେବୁ। ଆମର ଆନୁଆଲ ଫଙ୍କସନରେ ମାନଙ୍କୁ ପୁରସ୍କୃତ କରିବୁ। ବର୍ତ୍ତମାନ ମୁଁ
ଏଠି ସଙ୍ଗ, ଡିବେଟ୍, ଆର୍ଟ ପାଇଁ ରେଜିଷ୍ଟ୍ରେସନ ଚାଲିଛି। ଆଜି ନ୍ୟାୟ ସେବରା ମିଳିତ ଉଦ୍ୟମରେ ଆର୍ଟ, ସଙ୍ଗ, ଡିବେଟ୍ ଉପରେ କମ୍ପିଟିସନ୍ ପିଲାଙ୍କ ମଧ୍ୟରେ ଚାଲିଛି। ଏଠି ରେଜିଷ୍ଟ୍ରେସନ ହେଇଗଲାଣି। ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ଆମ ମ୍ୟାଡ଼ାମ ମାନେ ଆଉ ସାର୍ ମାନେ।
ସେ ତିନିଟା ଦେଇଦିଅ।
ଏପଟେ ଡିବେଟ୍ ଆଉ ଡ୍ୟାନ୍ସ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଷ୍ଟେଜ୍ ବନ୍ଧା ସରିଛି। ଆଉ ଏଠି ପିଲାଙ୍କର କିଏ କେଉଁଥିରେ ଭାଗ ନେବେ, ସେ ବିଷୟରେ ଆମର ଏଠି ଚାର୍ଟ ରହିଛି। ଏପଟେ ସ୍ୱତନ୍ତ୍ର ଭାବରେ ଷ୍ଟେଜ୍ ଆମର କମ୍ପ୍ଲିଟ୍ ସରିଛି। ଏଇଠାରେ ସଙ୍ଗ, ଡିବେଟ୍ ଆଉ ଡ୍ୟାନ୍ସ ମଧ୍ୟ କମ୍ପିଟିସନ୍ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ।
ଯାଉଛି ଦେଖିବା।
ବ୍ଲଗର ମ୍ୟାନ୍ ଫାଷ୍ଟ।
ନା ନାଇଁ, ତାକୁ ସେମିତି ପଠେଇବି।
ଏଠାରେ ଆମର ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଓ ସେମାନଙ୍କର ଅଭିଭାବକ ଧୀରେ ଧୀରେ ଆସିଲେଣି। ବହୁତ ଚେୟାର ମଧ୍ୟ ଏଠି ଫାଙ୍କା ପଡ଼ିଛି ଆଉ ଅପେକ୍ଷାରେ ଅଛୁ ଆମେ, ସେମାନେ କେତେବେଳେ ଆସିବେ, ଆମର ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ଏଠି ଜଜେସ୍ ମ୍ୟାମ୍ ମଧ୍ୟ ଆସିଲେଣି, ବସିକି ୱେଟିଂ କରିଛନ୍ତି। ବହୁତ ଚେୟାର ଏବେ ଫାଙ୍କା ପଡ଼ିଛି। ଆଉ ଭିତରେ ଆମର ଆର୍ଟରେ କମ୍ପିଟିସନ୍ ଚାଲିଛି ପିଲାଙ୍କ ମଧ୍ୟରେ। ଯେତିକି ପିଲା ଟାଇମ୍ ଭିତରେ ଆସିଲେ, ସେମାନଙ୍କର ଆମେ କମ୍ପିଟିସନ୍ ଆରମ୍ଭ କରିଦେଇଛୁ। ଆଉ ବାହାରେ ଏଠି ଅପେକ୍ଷା କରିଛୁ, ଡ୍ୟାନ୍ସ ଆଉ ଡିବେଟ୍ ଆରମ୍ଭ ହୋଇଯିବ। ପ୍ରଥମେ ଡିବେଟ୍ ହେବ। ଏପଟେ ଚିତ୍ରାଙ୍କନ ଚାଲିଛି, ସେପଟେ ଡିବେଟ୍ ଆରମ୍ଭ ହୋଇଯିବ। ପିଲାଙ୍କୁ ଅପେକ୍ଷା ଅଛି। ଏଠି ପିଲାଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏଇ ଆର୍ଟସ ପ୍ରତିଯୋଗିତା ଆରମ୍ଭ କରିଦେଇଛୁ। ଏଠି ଆମେ ଚାର୍ଟ ରଖିଛୁ, କିଏ କେଉଁ ପିଲା କେଉଁଥିରେ ସବ୍ ଜୁନିୟର, ଜୁନିୟର, ସେମାନଙ୍କର କ'ଣ କ'ଣ ବିଷୟବସ୍ତୁ ଅଛି, ସେମାନେ ସେଇ ବିଷୟବସ୍ତୁ ଅନୁସାରେ ସେମାନେ ନିଜ ନିଜର ଆର୍ଟକୁ ପ୍ରସ୍ତୁତ କରିବେ। ଏଠି ପିଲାଙ୍କ ମଧ୍ୟରେ ଆର୍ଟ ଆରମ୍ଭ ହୋଇଗଲାଣି। ସେମାନଙ୍କୁ ପେପର ମିଳିଗଲାଣି ଆଉ ସେମାନେ ଆର୍ଟ ଆରମ୍ଭ କରିସାରିଲେଣି। ଯାହା ହଉ, ଏଠି ଆମର ଜଣେ ସାର୍, ସେ ପିଲାଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଲେଖୁଛନ୍ତି, କମ୍ପିଟେଟିଭ୍ ସାର୍ଟିଫିକେଟ୍ ଗୁଡ଼ିକ। ଆଉ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି। ଆଜି ଦିନଟି କେମିତି କାର୍ଯ୍ୟ ସୁରୁଖୁରୁ ଭାବରେ ସରିବ, ସେ ବିଷୟରେ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ଏପଟେ ଆମର ଜଜେସ୍ ବସିଛନ୍ତି ଆଉ ପିଲାମାନେ ଏପଟେ ଚିତ୍ରାଙ୍କନ କରିବାରେ ପ୍ରସ୍ତୁତ। ବି ସାଇଲେନ୍ସରେ ପିଲାମାନେ ଅଛନ୍ତି, ବହୁତ ବଢ଼ିଆ। ଆଉ ଏଠି ପିଲା ଗୁଡ଼ିକ ସବୁ ଆଙ୍କିବା ଆରମ୍ଭ କରିସାରିଲେଣି। ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟା ଭିତରେ ବହୁତ ଟାଇମ୍ ଦିଆଯିବ, ଘଣ୍ଟାଟେରୁ ଆଉ ବି କିଛି ଟାଇମ୍ ଦିଆଯିବ, ପିଲାମାନେ ଯାହାକି ଆରାମରେ ଆଙ୍କି ପାରିବେ। ସୂର୍ଯ୍ୟଙ୍କ ପାଖରେ ନା ସୂର୍ଯ୍ୟଙ୍କ ପାଖରେ।
ଏପଟେ ଆମର ଡିବେଟ୍ କମ୍ପିଟିସନ୍ ଆରମ୍ଭ ହୋଇଯିବ। ଏବେ ଷ୍ଟାର୍ଟ ହେଲା ଡିବେଟ୍ କମ୍ପିଟିସନ୍ ଆରମ୍ଭ ହେବା। ଆଉ ପିଲାଙ୍କ ମଧ୍ୟରେ ଯେତିକି ପିଲା ଅଛନ୍ତି, ଧୀରେ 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 ଆରମ୍ଭ ହୋଇଯିବ।
ପ୍ରତିଯୋଗିତାର ସମୟ ସୀମା ଆପଣଙ୍କର 3 ମିନିଟରେ ୱାର୍ଣ୍ଣିଂ ଦିଆଯିବ, 4 ମିନିଟରେ କ୍ଲୋଜ୍ କରାଯିବ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଆମର ଜୁନିୟର ବିଭାଗର ଟପିକ୍ ହେଉଛି ଶୃଙ୍ଖଳା ହିଁ ସଫଳତାର ମାପକାଠି। ବର୍ତ୍ତମାନ ସମାଜ ଉପଯୋଗୀ ଟପିକ୍। ବର୍ତ୍ତମାନ ସମାଜ ପାଇଁ ଯାହା ନିହାତି ଆବଶ୍ୟକ, ସେଇଭଳି ବିଷୟବସ୍ତୁ ଆମେ ରଖିଛୁ, ଶୃଙ୍ଖଳା ହିଁ ସଫଳତାର ମାପକାଠି। ପ୍ରକୃତ ଯିଏ ଶୃଙ୍ଖଳିତ, ସିଏ ନିଶ୍ଚିନ୍ତ ଯେଉଁ ସ୍ତରରେ ଥାଆନ୍ତୁ, ଯେଉଁ କର୍ମରେ ନିଯୁକ୍ତ ଥାଆନ୍ତୁ, ସେ ନିଶ୍ଚିନ୍ତ ସଫଳତା ହିଁ ପାଇବେ। ସେଇଭଳି ସିନିୟର ବିଭାଗର ଟପିକ୍ ରଖିଛୁ ସୋସିଆଲ ମିଡ଼ିଆ ଓ ଆଜିର ଛାତ୍ରଛାତ୍ରୀ। ଆପଣମାନେ ଲକ୍ଷ୍ୟ କରୁଥିବେ, ସୋସିଆଲ ମିଡ଼ିଆ କିଭଳି ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛି ଏବଂ ପିଲାମାନଙ୍କୁ ମଧ୍ୟ ସଜାଡ଼ୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜିର ଟପିକ୍ ରଖାଯାଇଛି ସୋସିଆଲ ମିଡ଼ିଆ ଓ ଆଜିର ଛାତ୍ରଛାତ୍ରୀ। ଏହି ଅବସରରେ ଆମ ଗହଣରେ ଆମର ଜଜେସ୍ ମାନେ, ବିଚାରକମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି। ଆମ ଗହଣରେ ବିଚାରକ ଅଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଁ ସେମାନଙ୍କର ପରିଚୟ ପ୍ରଥମେ ପ୍ରଦାନ କରିବି। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ନିରୋଦ ବରଣ ଖୁଣ୍ଟିଆ ମହୋଦୟ, ଜଣେ ବିଶିଷ୍ଟ ସମାଜସେବୀ ବା ପ୍ରାଧ୍ୟାପକ ଓଡ଼ିଆ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାବତ ମହୋଦୟ। ସେ ମହାଶୟଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷୟିତ୍ରୀ, ଜନତା ନିକଟସ୍ଥ ଜନତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ତିଳୋତ୍ତମା ଶତପଥୀ ମହୋଦୟା। ସେ ମହାଶୟଙ୍କୁ ମୁଁ ଆଜି ସ୍ୱାଗତ
ଏବଂ ମୋର ପ୍ରତିଭାଗୀ ଭାଇ ଓ ଭଉଣୀମାନେ, ଆଜି ଦରକାର ବିଷୟବସ୍ତୁ ହେଉଛି ଶୃଙ୍ଖଳା ସଫଳତାର ମାପକାଠି। ଆଜ୍ଞା, ମୁଁ ଏଇ କ୍ଷୁଦ୍ର ଚିନ୍ତନରେ ଚିନ୍ତା କରିଛି ଯେ ଶୃଙ୍ଖଳା ହିଁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଅଟେ, ଯାହା ଆମେ ମାନିଲେ ଆମ ଜୀବନ ସରସ ସୁନ୍ଦର ହେବ। ଆମେ ଦିନ ରାତି ବସି ଯେଉଁ ଯେଉଁ କାମ କରିଥାଉ, ସେଗୁଡ଼ିକ ଆମେ ଶୃଙ୍ଖଳାରେ କରିଥାଉ। ଯେମିତିକି ଆମେ ଠିକ ସମୟରେ ଉଠିବା, ଠିକ ସମୟରେ ବିଦ୍ୟାଳୟକୁ ଯିବା, ଏମିତି କିଛି କିଛି ଆମେ ନୀତି ନିୟମ ମାନିଥାଉ। ଆମେ ଭଗବାନଙ୍କର ଶ୍ରେଷ୍ଠରେ ମଣିଷ ହେଉଛି ଏକ ଶ୍ରେଷ୍ଠ ଜୀବ, ଯାହା
ବର୍ତ୍ତମାନ ସେଇଭଳି ଜୁନିୟର ବିଭାଗକୁ ଆମେ ଯିବା।
ଭିଡ଼ିଓ ଚାଲିଛି।
ବୃନ୍ଦ ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ସହପାଠୀଗଣ, ଆଜିର ଏହି ପ୍ରତିଯୋଗିତାରେ ମୋର ବିଷୟବସ୍ତୁ ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର। ମୁଁ ସାଇଶ୍ରୀ ପାତ୍ର, ଭେଙ୍କଟେଶ୍ୱର ସ୍କୁଲର ଛାତ୍ରୀ। ତ୍ରୁଟି ଥିଲେ କ୍ଷମା କରିବେ। ଆମେ ଯେଉଁ ସୁନ୍ଦର ପୃଥିବୀରେ ବଢୁଛେ, ତାର ପାରିପାର୍ଶ୍ୱିକ ପ୍ରାକୃତିକୁ ପରିବେଶ କୁହାଯାଏ। ଆମେ ରହୁଥିବା ଏହି ଧରିତ୍ରୀ ଜଙ୍ଗଲ, ପାହାଡ଼, ବାୟୁ, ଜଳ, ଜୀବଜନ୍ତୁ ଇତ୍ୟାଦିକୁ ନେଇ ଗଠିତ। ପରିବେଶର ଏହି ସବୁ ଉପାଦାନ ଦ୍ୱାରା ଆମର ଏହି ସୁନ୍ଦର ପୃଥିବୀ ସରସ ଓ ସୁନ୍ଦର ହୋଇପାରିଛି। ମାତ୍ର ଦେଖାଯାଉଛି, ଆମର ଏହି ସୁନ୍ଦର ପରିବେଶ ଦିନକୁ ଦିନ ଧ୍ୱଂସ ଆଡ଼ିକି ଗତି କଲାଣି। ଏହି ଧ୍ୱଂସର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, ଅମ୍ଳଜାନର ପରିମାଣ କମିବା ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିବା, ବର୍ଷାର ପରିମାଣ କମିବା, ମରୁଡ଼ି ସୃଷ୍ଟି ହେଉଛି। ପ୍ରତ୍ୟେକ ସ୍ତରରୁ ସଚେତନ ହେବା ଓ ଶପଥ ନେବା ଯେ ପ୍ଲାଷ୍ଟିକ ପରି ପଦାର୍ଥକୁ କମ୍ କରିବା। ବିଶ୍ୱର ସମସ୍ତ ନାଗରିକ ଯଦି ପ୍ଲାଷ୍ଟିକ ସଚେତନ ହୁଅନ୍ତି, ତ ଆମର ଏଇ ସୁନ୍ଦର ପୃଥିବୀ ସେମିତି ରହିଥିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାଇଶ୍ରୀ। ଧନ୍ୟବାଦ ସୁନିତା।
ଆମ ପ୍ରତି ତାଙ୍କର ଭଲ ପାଇବା ଏବଂ ଆନ୍ତରିକତା ରହିଛି। ତେଣୁ ସେ ମହାଶୟଙ୍କୁ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ ରଖୁଛି। ଅନୁରୋଧ ରଖୁଛି ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଆମ ଜଜେସ୍ ମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ସମସ୍ତେ ଟିକେ ତାଳି ଦେବା।
ଲାଇଟ୍ ଇଏ କରିଦେଇଛି, ତା ଲାଇଟ୍ଟା ଦେଇ ଦଉନି ନା।
ଟ୍ରଷ୍ଟର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ନିମାପଡ଼ାରେ ଏଭଳି ଏକ ସମାଜସେବୀ ଅନୁଷ୍ଠାନର ଆବଶ୍ୟକତା ଥିଲା ଏବଂ ସେମାନେ ପ୍ରାୟ ବର୍ଷର 12 ମାସ କାଳ କିଛି କିଛି କାର୍ଯ୍ୟକ୍ରମ ନିମାପଡ଼ା ଭିତରେ ସାମାଜିକ କାର୍ଯ୍ୟକ୍ରମର ଯଦି ଆଗଧାଡ଼ି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଇବି। କାରଣ ପିଲାମାନଙ୍କ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଧୀ ଶକ୍ତି ଅଛି, ପ୍ରତିଭା ଅଛି। ଏଭଳି ଜଣେ କେହି ନାହିଁ ଯାହା ପାଖରେ ପ୍ରତିଭା ନାହିଁ। କିନ୍ତୁ ବିଡ଼ମ୍ବନା ହେଉଛି, ପିଲାଙ୍କର ପ୍ରତିଭାକୁ ସେମାନେ ଚିହ୍ନିବେ କେମିତି? ତାକୁ ଚିହ୍ନିବାର ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର ଏବଂ ସେମାନଙ୍କୁ ଅଭ୍ୟାସ କରାଇବାର ଅଛି। ଯେତେ ଭଲ ଗୁଣ, ସେ ଭଲ ଗୁଣକୁ ବିକଶିତ କରିବା ପାଇଁ ଅଭିଭାବକମାନେ ସୁଯୋଗ ଦେବାର ଅଛି। ତେଣୁ ନିମାପଡ଼ାରେ ଅଭିଭାବକମାନେ ଅଭାବ ନାହାନ୍ତି, କିନ୍ତୁ ପ୍ରତିଯୋଗିତାରେ ଆଜି ଆପଣମାନଙ୍କ ପରି 20-25 ଜଣ ଅଭିଭାବକ ଉପସ୍ଥିତ ରହିଛନ୍ତି। ଅନ୍ୟମାନେ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ଯେତିକି ସ୍ୱପ୍ନ ଦେଖୁଛନ୍ତି, ଅଧିକ ସ୍ୱପ୍ନ ଦେଖିବା ଦରକାର ଭଲ ମଣିଷ କରାଇବା ପାଇଁ। ଏବଂ ଭଲ ମଣିଷ କରାଇବା ପାଇଁ ଈଶ୍ୱର ସେମାନଙ୍କ ପାଖରେ କିଛି ପ୍ରତିଭା ଦେଇଛନ୍ତି, କିଛି ଗୁଣ ଦେଇଛନ୍ତି। ଗୋଟିଏ ପିଲା ଯେ ଖାଲି ଭଲ କହିପାରିବ ନୁହେଁ, କିଏ ଭଲ କହିପାରିବ, କିଏ ଭଲ ଗାଇପାରିବ, କିଏ ଭଲ ଚିତ୍ର ଆଙ୍କିପାରିବ, କିଏ ଜଣେ ଭଲ ମଣିଷ ହେବାର ସ୍ୱପ୍ନ ବା ତା ଭିତରେ ସାକାର କରିବା ପାଇଁ କିଛି ଶକ୍ତି ଅଛି। ତେଣୁ ଆଜି ଯେଉଁ ପିଲାମାନେ ଏଠି ଆସିଛନ୍ତି, ସେ ପିଲାମାନଙ୍କ ଭିତରେ କିଛି ପ୍ରତିଭା ଅଛି। କିଏ କହିପାରିଲା, କିଏ କହିପାରିଲା ନାହିଁ, ତାହା ବଡ଼ କଥା ନୁହେଁ। ଆଜି ଯିଏ କହିପାରିଲା ନାହିଁ, ଯେ କାଲି ନ କହିପାରିବ ନୁହେଁ, ସେ ଆଜି ଅଭ୍ୟାସ କରୁ। ମଞ୍ଚରେ ଆସି ଛିଡ଼ା ହେବା ବହୁତ ବଡ଼ କଥା। ମଞ୍ଚରେ ଛିଡ଼ା ହେବା ସମୟରେ ଆପଣମାନଙ୍କୁ ଗୋଟେ ପିଲାର ଉଦାହରଣ ମଧ୍ୟ ମୁଁ ଦେବି। ସେ ପିଲାଟି ଖନା ଥିଲା, କଥା କହିପାରେ ନାହିଁ, ତା ସହିତ ସାଙ୍ଗସାଥିମାନେ ଭାରି ମଜା କରନ୍ତି। ଏମିତି ଗୋଟେ ଡିବେଟ୍ କମ୍ପିଟିସନ୍ ଥିଲା, ଇଣ୍ଟର ସ୍କୁଲ ଡିବି, ତାର ସାଙ୍ଗମାନେ ନାଁ ଦେଇ ଦେଇଛନ୍ତି। ତାପରେ ଯେତେବେଳେ ମଞ୍ଚକୁ ଆସିଥିଲା, ବିଷୟବସ୍ତୁ ଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ବିଂଶୋତ୍ତରୀ କାର୍ଯ୍ୟକ୍ରମ ଥିଲା। ବିଂଶୋତ୍ତରୀ କାର୍ଯ୍ୟକ୍ରମର ସଫଳତା ଏବଂ ବିଫଳତା ଉପରେ କିଛି କହିବା ପାଇଁ ଅନ୍ୟ ଯେଉଁମାନେ ଭଲ ଭଲ କୁହନ୍ତି, ସେମାନେ ଆରମ୍ଭ କଲେ। ମହାନ ନେତ୍ରୀ, ବିଶ୍ୱ ବିଜୟିନୀ ଇତ୍ୟାଦି ଶବ୍ଦରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ପ୍ରଶଂସା କରୁଥାନ୍ତି, ଖନାର ପାଳି ପଡ଼ିଲେ ଏତେ କଥା କହିପାରିବ ନାହିଁ ସେ।
ଏପଟେ ଆମର ଚିତ୍ରାଙ୍କନ ପିଲାଙ୍କ ମଧ୍ୟରେ ଶେଷ ହେବାକୁ ଲାଗିଲାଣି। ଯେଉଁମାନେ ଦାୟିତ୍ୱରେ ଥିବେ, ସେମାନେ ଧୀରେ ଧୀରେ ହସ୍ତକ୍ଷେପ କରିନେବେ। ଆଉ ପିଲାଙ୍କ ମଧ୍ୟରେ ଧୀରେ ଧୀରେ ଶେଷ ହେଲାଣି। ଆଉ ପିଲାମାନେ କିଛି ସିଟ୍ ଦେଇ ସାରିଲେଣି, ଆଉ କିଛି ପିଲେ ଅଛନ୍ତି ଦେଇନାହାନ୍ତି, ଧୀରେ ଧୀରେ ଦେଇଦେବେ। ଟାଇମିଂ ଓଭର ହେଲାଣି। ସେପଟେ ଏଇ ପିଲାମାନଙ୍କ ଭିତରେ କିଛି ପିଲା ଭାଗ ନେଇଥିବା ଡିବେଟ୍ ମଧ୍ୟ ସେମାନେ ପ୍ରସ୍ତୁତ ନିଜକୁ ନିଜେ କରିବେ ଏବଂ ସେପଟେ ମଧ୍ୟ ଡିବେଟ୍ କମ୍ପିଟିସନ୍ ଆରମ୍ଭ ହୋଇଗଲାଣି। ଆଉ ଏପଟେ ଲାଷ୍ଟ ଏଠି ଆର୍ଟ୍ସ ସରିବା ଉପରେ ହେଲାଣି। ପିଲାମାନଙ୍କୁ ଆମର ପାର୍ଟିସିପେଟ୍ ସାର୍ଟିଫିକେଟ୍ ମଧ୍ୟ ବଣ୍ଟା ସରିଲାଣି। ଆଉ ସମସ୍ତଙ୍କ ପିଲାମାନଙ୍କୁ ଆମେ ଏଇଠି ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦେଇଦେଉଛୁ। ପିଲାମାନଙ୍କୁ ଷ୍ଟେଜ୍ ଉପରେ ଡାକି ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦେବା ବହୁତ କଷ୍ଟ, କାହିଁକିନା ସେପଟେ ଡିବେଟ୍ କମ୍ପିଟିସନ୍ ଆରମ୍ଭ ହୋଇଯିବ ଆଉ ଏପଟେ ଆର୍ଟ୍ସ କମ୍ପିଟିସନ୍ ମଧ୍ୟ ସରିଲାଣି। ଆଜିର ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଯେଉଁ ପିଲାମାନେ ଏଠି ଭାଗ ନେଇଛନ୍ତି, ସେମାନେ କେହି କାହାଠାରୁ କମ୍ ନୁହନ୍ତି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ଏଠି ଆଙ୍କିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ହେଇଛି।
ଏଠାରେ ବହୁତ ବଢ଼ିଆ, ମାନେ ଯେମିତି ରିଏଲି ହେବା କଥା ସେମିତି ହେଇଛି। କିଛି ପିଲା ବହୁତ ବଢ଼ିଆ ଚିତ୍ର କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ପିଲା କେମିତି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ କରିଛନ୍ତି। ଆଉ ଜଜେସ୍ ମାନେ ଦେଖି ବହୁତ ଖୁସି ହେବେ ମୁଁ ଆଶା କରୁଛି। ଏଭଳିଆ ପିଲା ଆମର ଅଞ୍ଚଳରେ ଅଛନ୍ତି। ଯାହା ହଉ, ଆମର ନିମାପଡ଼ା ମାଟି ଅତି ଗର୍ବର ମାଟି। ପିଲାମାନେ ଏଇଭଳି ଭାବରେ କଳାକୃତିରେ ମନ ଦେଇ ଆଗକୁ ଯାଆନ୍ତୁ, ମୁଁ ଆଶୀର୍ବାଦ କରୁଛି, ଆଶା ମଧ୍ୟ କରୁଛି। ଆମର ନ୍ୟାସ ବେରା ଏଇଭଳି ପିଲାମାନଙ୍କୁ ଖୋଜି ଆଣିପାରିଛି, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ ଏବଂ ଆମ ଅଞ୍ଚଳର ପିଲାମାନଙ୍କୁ ନେଇ ଆମେ ଆଜି ବହୁତ ଗର୍ବ କରୁଛୁ, ଯାହା ହଉ ଆମ ଭିତରେ ଏତେ କଳା ଲୁଚିକି ରହିଛି।
ନା କେମିତି ହେବ ନା, ଖଳର ମଣିଷମାନେ ଏପଟେ ନିଶା ଦ୍ରବ୍ୟ କରନ୍ତି, ଧୂମପାନ କରନ୍ତି, ଚୋରି ତସ୍କରୀ କରିଥାନ୍ତି ଓ ନାରୀ ଅତ୍ୟାଚାର ମଧ୍ୟ କରିଥାନ୍ତି। ତାହାଦ୍ୱାରା ଆମ ଏହି ଭାରତ, ଦୁନିଆ ସବୁକିଛି ନଷ୍ଟ ଭ୍ରଷ୍ଟ ହୋଇଯିବ। ଯଦି ଆମେମାନେ ଯଦି ପ୍ରତିଯୋଗିତାରେ ଜିତିବ, ତେବେ ଯାଇ ଆମ ଓ ଶୃ ମଧ୍ୟ ଖଳକୁ ସହିତ ଲଗେଇଦେଲେ ଶୃଙ୍ଖଳା ମାନେ ଶାନ୍ତି। ଶୃଙ୍ଖଳାକୁ ସବୁବେଳେ ଆମେ ମାନେ ରଖିବା, ତେବେ ଯାଇ ଆମର ଉତ୍ତମ ସ୍ୱାସ୍ଥ୍ୟକର ଉତ୍ତମ ମଣିଷଟିଏ ଗଠନ, ନାଗରିକଟିଏ ହେବା। ତେଣୁକରି ଶୃଙ୍ଖଳା ମୁଁ ତାପରେ ହେଉଛି ସଫଳତା। ଆମେ ଯେତେବେଳେ ମା ଯେତେବେଳେ ଆମକୁ ଜନ୍ମ କରି, ଆମେ ଯେତେବେଳେ କୁଆଁ କୁଆଁ ପାଟିରୁ ମା ଯେତେବେଳେ ଶିଖାଇଥାଏ ମା ଆଉ ବାପା ଡାକିବା ପାଇଁ, ମା ଆଉ ବାପା ଡାକିବା ପାଇଁ ମା ମଧ୍ୟ ସବୁକିଛି ଶିଖାଇଥାଏ। କେଉଁଠି ବା ଯାଆନା, କ'ଣ କରନା, କ'ଣ ଖାଆନା, କ'ଣ ପିଇନା, କେଉଁ ଜିନିଷ କ'ଣ କରିବା, କେମିତି କ'ଣ କରିବା, ତାହା ପାଇଁ ମା ଆମକୁ ସବୁକିଛି ଶିଖାଇଥାଏ। କେଉଁ ବାଟ ଯାଆନା, କେଉଁ କ'ଣ କରନା, କିଛି ହୁଅନ୍ତି ଜଣେ ଦାତା ଓ ଗୁରୁ। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ଭଲ କଥା ଭଲ କଥା ସବୁ ଶିଖେଇଥାନ୍ତି। ଯଦି ଆମେ ଏହି ସମସ୍ତଙ୍କର କଥା ମାନିବା, ତେବେ ଯାଇ ଆମେ ଉତ୍ତମ ଶିଶୁଟିଏ ଗଠନ ହୋଇପାରିବା ଓ ବଡ଼ ହୋଇ ଭଲ ଡାକ୍ତର, ଇଞ୍ଜିନିୟର, ପୋଲିସ ଏଇଭଳି ବିଭିନ୍ନ ଜିନିଷ ହେଇପାରିବା। ଯେତେବେଳେ ରାମାୟଣରେ କଥା ଅଛି ନା, ରାମ ସୀତା ହେଉଛି, ରାମ କହିଥିଲେ ସୀତାକୁ ଏହି ରାମ କହିଥିଲେ ସୀତାକୁ, ତୁମେ ଏଇ
ସାର୍ ଆଉଛନ୍ତି, ସାର୍ ଆଉଛନ୍ତି।
ଆମ ପାଇଁ ଥାଇ କହିବୁ ନାଇଁ, ଏଇଠି କହିବୁ, ଏଇଠି କହିବୁ ନାଇଁ। ଆଚ୍ଛା। ବର୍ତ୍ତମାନ ମୁଁ ଜଜେସ୍ ମାନଙ୍କୁ ଅନୁରୋଧ ରଖିବି, ସେମାନେ ରେଜଲ୍ଟ ସିଟ୍ ପ୍ରିପେୟାର କରିବେ। ତାପରେ ପାର୍ଟିସିପାଣ୍ଟ ସାର୍ଟିଫିକେଟ୍ ଦେଉଛୁ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ସେମାନଙ୍କୁ ମଧ୍ୟ ପାର୍ଟିସିପାଣ୍ଟ ସାର୍ଟିଫିକେଟ୍ ଦେଉଛୁ। 10 ତାରିଖ ଆନୁଆଲ ଫଙ୍କସନରେ ଆମେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆମ ଅତିଥିମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରିବୁ। ତେଣୁ ବର୍ତ୍ତମାନ ମୁଁ ପ୍ରଥମେ ଡାକୁଛି ତତ୍ତ୍ୱ ଓମ୍ ପ୍ରକାଶ, ତତ୍ତ୍ୱ ଓମ୍ ପ୍ରକାଶ। ମହୋଦୟକୁ ଅନୁରୋଧ ରଖୁଛି ପିଲାଟିକୁ ପୁରସ୍କୃତ କରିବା ପାଇଁ। ତାପରେ ସାଇଶ୍ରୀ ପାତ୍ର। ମୁଁ କୃଷ୍ଣଚନ୍ଦ୍ର ସାର୍ଙ୍କୁ ଅନୁରୋଧ ରଖୁଛି ସାଇଶ୍ରୀ ପାତ୍ରକୁ ତାର ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଦେଇ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ। ସାଇଶ୍ରୀ ପାତ୍ର। ଆୟୁଷ ବେହେରା ଆସିବ କି? ସାର୍ଟିଫିକେଟ୍ ନେବା ପାଇଁ ଆସ ଆୟୁଷ ବେହେରା। ଆୟୁଷ ବେହେରା ଆସନ୍ତା ଥରକୁ ନିଶ୍ଚିନ୍ତ କହିବ। ହଁ, ଆୟୁଷ। ମନୋରଞ୍ଜନ ସାର୍ଙ୍କୁ ଅନୁରୋଧ ରଖୁଛି। ବର୍ତ୍ତମାନ ଆଜିର ଏଇ ଜୁନିୟର ବିଭାଗ ପ୍ରତିଯୋଗିତାରେ ଆପଣମାନେ ନିଶ୍ଚିନ୍ତ ଉତ୍କଣ୍ଠାର ସହ ଅପେକ୍ଷା କରି ସେକେଣ୍ଡ ଇପ୍ସିତା ଜେନା।
ଇପ୍ସିତା ଜେନା। ମୁଁ କୃଷ୍ଣଚନ୍ଦ୍ର ସାହୁ ସାର୍ଙ୍କୁ ଅନୁରୋଧ ରଖିବି, ଇପ୍ସିତା ଜେନାକୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରିବେ। ଇପ୍ସିତା ଜେନା। ନେକ୍ସଟ ପାଇଁ PS Mahendra Tanaya. ଶୃଙ୍ଖଳା ହିଁ ସଫଳତାର ମାପକାଠି। ପ୍ରଥମ ସ୍ଥାନ ନେଇଛନ୍ତି PS Mahendra Tanaya. ମୁଁ ନିରୋଧ ସାର୍ଙ୍କୁ ଅନୁରୋଧ ରଖୁଛି, ସେ ପିଲାଟିକୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଦେବେ ଏବଂ ସମସ୍ତ ଅଭିଭାବକ ଅଭିଭାବକଙ୍କୁ ଅନୁରୋଧ ରଖୁଛି 10 ତାରିଖ
ଏଠି ଆମର ଡିବେଟ୍ କମ୍ପିଟିସନ୍ ଶେଷ ହେବାକୁ ଲାଗିଲା। ଏପଟେ ସଙ୍ଗ କମ୍ପିଟିସନ୍ ପାଇଁ ଜଜେସ୍ ଆସିଗଲେଣି, ଆଉ ତାଙ୍କୁ welcome କରିବା ଚାଲନ୍ତୁ।
ଚିତ୍ରକର କହୁଛନ୍ତି, ଆଜ୍ଞା, ମୁଁ ତ କିଛି ବି କପି କରିନାହିଁ। ନା, ଆପଣ କପି କରୁନାହାନ୍ତି? ସେପଟେ ଗାଈ ଚରୁଛି, ଏପଟେ ବି ଗାଈ ଚରୁଛି। ସେପଟେ ଗଛ ଆମ୍ବ ଗଛ, ଏପଟେ ବି ଆମ୍ବ ଗଛ ଅଛି। ସେପଟେ କୋଇଲି ବସିଛି, ଏପଟେ ବି କୋଇଲି ବସିଛି। ତମେ ତ କପି କରିଛ। ନା ଆଜ୍ଞା, ମୁଁ ଆଦୌ ଚିତ୍ର ଆଙ୍କି ନାହିଁ। ମୁଁ ଆଦୌ ତ ଚିତ୍ର ଆଙ୍କି ନାହିଁ। କପି କଲେ, କପି କେତେବେଳେ କଲି? ନା, ଚିତ୍ର ଆଙ୍କି ନା, ଏ ଚିତ୍ର କ'ଣ ଦେଖାଯାଉଛି? ନା ଆଜ୍ଞା, କେବଳ ମୁଁ ଗୋଟିଏ କାମ କରିଛି, ଏ କାନ୍ଥଟିକୁ ଏକଦମ ସ୍ୱଚ୍ଛ କରିଦେଇଛି। ଏ କାନ୍ଥଟିକୁ ଗୋଟିଏ ଦର୍ପଣ ବନେଇ ଦେଇଛି। କାନ୍ଥଟିକୁ ଏତେ ପରିଷ୍କାର କରିଦେଇଛି ଯେ ଯାହାଫଳରେ ସେପଟେ ଯୋଉ ଛବି, ଏପଟକୁ ସେଇ ଛବି ଆସିଛି। ତେଣୁ ସେଇଥିପାଇଁ ମୋର କହିବାର କଥା ହେଉଛି, ପିଲାମାନଙ୍କର କାନ୍ଥଟି ଗୋଟିଏ ସ୍ୱଚ୍ଛ କରିଦିଅନ୍ତୁ, ପିଲାମାନଙ୍କର କାନ୍ଥଟି ଗୋଟିଏ ଦର୍ପଣମୟ କରିଦିଅନ୍ତୁ। ପିଲାମାନଙ୍କର, ଶିଶୁମାନଙ୍କ ଭିତରେ କପଟତା ଭରିକିରି ନ ରଖି ତାଙ୍କୁ ଟିକେ ସ୍ୱଚ୍ଛ ମଣିଷଟିଏ ତିଆରି କରିବା ପାଇଁ ଦିଅନ୍ତୁ ତାଙ୍କ।
ଆଉ ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ମୁଦୁଲି ମହାଶୟ, ଯିଏକି ଜଣେ କଳା ଶିକ୍ଷକ, ସେ ମହାଶୟଙ୍କୁ ମୁଁ ଅନୁରୋଧ ରଖୁଛି ମଞ୍ଚକୁ ଆସିବା ପାଇଁ। ଆମର ଏଇ ଆର୍ଟ ପ୍ରତିଯୋଗିତାରେ ଏଇ ଦୁଇ ମହାଶୟ ମହାଶୟା ତାଙ୍କର ନିଖୁଣ ମୂଲ୍ୟାୟନ କରିଛନ୍ତି ଏବଂ ସେମାନଙ୍କୁ ଅନୁରୋଧ ରଖୁଛି, ସେମାନେ ସୌଦାମିନୀ ମ୍ୟାଡ଼ାମଙ୍କୁ ଅନୁରୋଧ ରଖୁଛି ବିଶେଷ କରି ସେ ଦୁଇ ପଦ ଆମକୁ ଆଜିର ଏଇ ପ୍ରତିଯୋଗିତା ସମ୍ବନ୍ଧରେ କିଭଳି ସେ ଅନୁଭବ କଲେ, ପିଲାମାନଙ୍କର ଆର୍ଟ କିଭଳି ହୋଇଛି, ଆଉ କ'ଣ ସେଥିରେ ମାର୍ଜନା କରାଯାଇପାରିବ, ସେ ସମ୍ବନ୍ଧରେ ଦୁଇ ପଦ ମତ ରଖିବା ପାଇଁ ଅନୁରୋଧ ରଖୁଛି।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ସମସ୍ତେ, ମୁଁ ଜାଣିବାରେ ଯେତିକି ଜଣ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ବହୁତ ଭଲ କରିଛନ୍ତି। ତା ଭିତରୁ ତ ନିଶ୍ଚିତ ଭାବେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବୁ। କିନ୍ତୁ ଯେତିକି ଜଣ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି, ମୁଁ ଭାବୁଛି ନିମାପଡ଼ାରେ ନିଶ୍ଚିତ ଭାବରେ କଳା ଅଛି ଏବଂ ଆଗକୁ ନିଶ୍ଚିତ ଭାବରେ ପିଲାମାନେ ଆମର ଆଗକୁ ଆଗେଇ ଯିବେ। ଏତିକି ହିଁ ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ନିମାପଡ଼ାରେ ନିଶ୍ଚିତ କଳା ରହିଛି, ଏହି ପଦଟି ଆମକୁ କେତେ ଭଲ ଲାଗୁଛି। ତେଣୁ ଆମେ ସମସ୍ତ ଅଭିଭାବକ ଅଭିଭାବିକା ମାନେ ଆମ ପିଲାଙ୍କ ଠାରେ ଥିବା ଏଇ କଳାକୁ ବିକଶିତ କରିବା, ଏଇ ସ୍ୱପ୍ନ ହିଁ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଅନୁରୋଧ ରଖୁଛି କାଳନ୍ଦୀ ସାର୍ଙ୍କୁ ମଧ୍ୟ।
ଜୟ ଜଗନ୍ନାଥ। ହ୍ୟାଲୋ, ଥିବା ସଭାପତି, ହ୍ୟାଲୋ, ଏବଂ କୁନି କୁନି ଛାତ୍ରଛାତ୍ରୀ ଏବଂ ସେମାନଙ୍କୁ ଗାଇଡ଼ କରିଥିବା ଅଭିଭାବକମାନେ, ଏଠି ମୁଁ ଦେଖିଲି ଯେତିକି ସବୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ଅତି ନିଖୁଣ ଭାବରେ ତାଙ୍କର ସବଜେକ୍ଟ ଯେଉଁ ଦିଆହେଇଥିଲା ବହୁତ ଚମତ୍କାର କରିଥିଲେ। ଆମେ ସେଥିରେ ବାଛିବା ପାଇଁ ବହୁତ ବି ଏତେ କଷ୍ଟ ହେଲା, କାହାକୁ ପ୍ରଥମ, କାହାକୁ ଦ୍ୱିତୀୟ, କାହାକୁ ତୃତୀୟ କରିବୁ। ସେମାନଙ୍କର ସୃଜନଶୀଳତା ଏତେ ସୁନ୍ଦର ଥିଲା, ଯେମିତି ଲାଗୁଛି ନିମାପଡ଼ା ମାଟିରେ ଚିତ୍ରକଳାର ଅଧିକରୁ ଅଧିକ ମାନେ ସୃଷ୍ଟି, କଲର୍ ସେଡ଼ିଂ ହଉ, କ୍ରିଏଟିଭ୍ ହଉ, ଯେତିକି କରିଛନ୍ତି, ଯେତିକି ପିଲା ବି ପାର୍ଟିସିପେଟ୍ କରିଛନ୍ତି, ସେମାନେ ଏତେ ଡେଭଲପ୍ କରିଛନ୍ତି। ଯଦି ସେମାନେ ସେଇଟାକୁ ମାନେ କଣ୍ଟିନ୍ୟୁ କରନ୍ତି, ତାହେଲେ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଡେଭଲପ୍ କରି ମାନେ ଆୱାର୍ଡ଼ ପାଇପାରିବେ। କାହିଁକିନା ତାଙ୍କର ଯେତିକି କ୍ରିଏଟିଭ୍ ମୁଁ ଦେଖିଲି, ତାପରେ ସେମାନଙ୍କର ଚିତ୍ରର ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ତାପରେ ତାଙ୍କର ସେଡ଼ିଂ, ସ୍କେଚ୍, କ୍ରିଏଟିଭ୍ ଯେତିକି ଅଛି ବହୁତ ଭଲ ଅଛି। ସେମାନେ ଯଦି ଗାଇଡ଼ କରିବେ, କେବଳ ଚିତ୍ରରେ ନୁହେଁ, କାରଣ ଯଦି ଗୋଟେ ଭଲ ପିଲା ଗୋଟେ ଭଲ ଚିତ୍ର କଲା, ତାର ଡେଭଲପ୍ ମାନେ ମାଇଣ୍ଡଟା ଏତେ ଶାନ୍ତି ଆସିବ, ତାପରେ ତାର ପାଠ ପଢ଼ା।
ଉପଢୌକନ ଏବଂ ଫୁଲତୋଡ଼ା ଦେଇ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଦୋଷ ଥିଲେ କ୍ଷମା ନେବେ, କ୍ଷମା ଦେବେ ଆମମାନଙ୍କୁ। ସୌଦାମିନୀ ମ୍ୟାଡ଼ାମ। ବର୍ତ୍ତମାନ ଏଇ ଯେଉଁ ପ୍ରତିଯୋଗିତା ହୋଇଥିଲା, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର, ଏଇ ଆର୍ଟ ପ୍ରତିଯୋଗିତାରେ କେଉଁମାନେ କେଉଁ ସ୍ଥାନ ନେଇଛନ୍ତି, ସେଥିପାଇଁ ନିଶ୍ଚିତ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ସିନିୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପ୍ରିୟଦର୍ଶିନୀ ପରିଡ଼ା। ଅଙ୍କିତା ପ୍ରିୟଦର୍ଶିନୀ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷିନୀ ପ୍ରଧାନ। ସନ୍ତୋଷିନୀ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୋନାଲିସା ପ୍ରିୟଦର୍ଶିନୀ। ମୋନାଲିସା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାପରେ ଜୁନିୟର ବିଭାଗ, ଜୁନିୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅର୍ଣ୍ଣବ ସ୍ୱାଇଁ। ଅର୍ଣ୍ଣବକୁ ପାଇଁ କରତାଳି ଦେବା। ଅର୍ଣ୍ଣବ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଭୂତି ପ୍ରସାଦ ବେହେରା। ଦ୍ୱିତୀୟ ସ୍ଥାନ ବିଭୂତି ପ୍ରସାଦ ବେହେରା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଇପ୍ସିତା ପ୍ରିୟଦର୍ଶିନୀ। ଇପ୍ସିତା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାପରେ ସବ୍ ଜୁନିୟର ବିଭାଗ, ସବ୍ ଜୁନିୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ସାହୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରିୟାସ୍ତୁତି ଓଝା। ଶ୍ରିୟାସ୍ତୁତି ଓଝା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଋତିକ ରାଜ ବାରିକ। ଋତିକ ରାଜ ବାରିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଇ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେ ସମସ୍ତ ପିଲାଙ୍କୁ ଆମେ ଆମର ଆନୁଆଲ ଫଙ୍କସନ୍, ଚତୁର୍ଥ ବାର୍ଷିକ ଉତ୍ସବ, ଗଜଲକ୍ଷ୍ମୀ ମଣ୍ଡପ, ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ, ଆସନ୍ତା 10 ତାରିଖ ସନ୍ଧ୍ୟାରେ ଆମେ ସେମାନଙ୍କୁ ଆମର ଅତିଥିମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରିବୁ। ଜୟ ଜଗନ୍ନାଥ। ଗ୍ରହଣ କରୁଅଛି। ଆମ ଗହଣରେ ଅଛନ୍ତି ଶ୍ରୀମତୀ ରୋଜାଲିନ ସେନାପତି, ଯିଏକି ରାଇଟର କମ୍ ସିଙ୍ଗର, ସେ ମହାଶୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଅଛି। ଆମ ଗଣରେ ଅଛନ୍ତି ପଣ୍ଡିତ ପ୍ରଭାକର ରଥ, ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ, ସେ ମହାଶୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ଜଣାଉଛି। ପଣ୍ଡିତ ପ୍ରଭାକର ରଥ ମହୋଦୟ, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ସାର୍ଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ଜଣାଉଛି। ଆମନ୍ତ୍ରଣ ଜଣାଉଛି ରାଜେଶ ରଥ ମହାଶୟଙ୍କୁ। ନିମନ୍ତ୍ରଣ ଜଣାଉଛି ଶ୍ରୀମତୀ ରୋଜାଲିନ ସେନାପତି ମ୍ୟାଡ଼ାମ ମହୋଦୟଙ୍କୁ। ଆମ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିବେଦନ ରଖୁଛି, ମୋର ଜଜେସ୍ ମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ପ୍ରଥମେ ପଣ୍ଡିତ ପ୍ରଭାକର ରଥ ମହୋଦୟ, ଜୋରଦାର କରତାଳି ଦେବା ସାର୍ଙ୍କ ପାଇଁ। ତାପରେ ରୋଜାଲିନ ମ୍ୟାଡ଼ାମ, ରୋଜାଲିନ ସେନାପତି ମ୍ୟାଡ଼ାମ, ସେ ମହାଶୟଙ୍କ ପାଇଁ କରତାଳି ଦେବା। ତାପରେ ଶ୍ରୀଯୁକ୍ତ ରାଜେଶ ରଥ ମହୋଦୟ। ସାର୍, ଆମେ କିଛି ଦେଇପାରୁନାହୁଁ, କେବଳ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରୁଛୁ। ଆଜ୍ଞା ସାର୍, ଆପଣଙ୍କ ମୁଖରୁ ଆଜିର ପ୍ରତିଯୋଗିତା ସମ୍ବନ୍ଧରେ ଆମର ପ୍ରତିଯୋଗୀମାନଙ୍କୁ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ସଂକ୍ଷେପରେ ସାର୍ ଟିକେ ବକ୍ତବ୍ୟ ରଖିବେ।
ମୁଁ ଟିକେ କହିଦିଏ। ଆକ୍ଚୁଆଲି ମୁଁ ଏଇ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି, ସେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ। ଶ୍ରୀକ୍ଷେତ୍ରରେ କ'ଣ ଓଡ଼ିଶାରେ ଯିଏ ଆମର ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ବଳଙ୍କର ଯେଉଁମାନେ ଦାୟାଦ ଅଛନ୍ତି, ତାଙ୍କୁ ଲକ୍ଷ୍ୟ କରିକିରି ନିଜର ସଙ୍ଗୀତର ଏଇ ଯେଉଁ ଯାତ୍ରା ସେ କରିଛନ୍ତି, ତା ଭିତରୁ ଜଣେ ଅନ୍ୟତମ ବରେଣ୍ୟ ଗୁରୁ, କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ ପଣ୍ଡିତ ଗୁରୁ ଶ୍ରୀ ପ୍ରଭାକର ରଥ ମହୋଦୟ ଆମ ଏଇ ମଞ୍ଚରେ ମଞ୍ଚାସୀନ ଅଛନ୍ତି। ଆଉ ବହୁତ ସୌଭାଗ୍ୟ, ଅନେକ ଆଶୀର୍ବାଦ ତାଙ୍କଠୁ ମିଳିଛି। ଆଜି ଆପଣମାନେ ମଧ୍ୟ ସେ ଆଶୀର୍ବାଦର ଅଧିକାରୀ ହୁଅନ୍ତୁ। ତାଙ୍କଠୁ ଦ୍ୱିପଦ ଶୁଣିବା। ଜୟ ଶ୍ରୀ ଜଗନ୍ନାଥ। ତାଙ୍କ ପାଇଁ ଟିକେ କରତାଳି ନିଶ୍ଚିତ ଭାବରେ, ଏଇଟା ରିକ୍ୱେଷ୍ଟ ନୁହଁ, ହି ଡିଜର୍ଭ। ତେଣୁ
ଜୟ ଜଗନ୍ନାଥ।
ମୁଁ ସମସ୍ତଙ୍କୁ, ପିଲାମାନଙ୍କୁ ମୋର ଆଶୀର୍ବାଦ। ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗିଲା। ରାଜେଶ ମୋତେ ଡାକିଲା, ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ କ'ଣ ଜଜମେଣ୍ଟ ଦେବି? ନା ନାଇଁ, ମୁଁ ସାର୍ ଆପଣ ଯେମିତି ହେଲେ ଯିବେ। ବଢ଼ିଆ କଥା ଗୁଡ଼ିଏ ସାର୍ ହେରିକା କହିଲେ ପିଲାଙ୍କ ପାଇଁ। ପ୍ରକୃତରେ ପିଲାଙ୍କର ହୃଦୟ ନିର୍ମଳ ହେବା ଦରକାର। ପିଲାଙ୍କୁ ପ୍ରଥମରୁ ଆମେ ଘରେ, ଆଜିକାଲି ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେଣି ପିଲାମାନେ, ଇଏ କଲେଣି, ଘରେ ଆଟଲିଷ୍ଟ ମାଆ ମାନେ ତାଙ୍କୁ ନୈତିକ ଶିକ୍ଷା କିଛି କିଛି ଦିଅନ୍ତୁ, ଗପ ମାଧ୍ୟମରେ ଦିଅନ୍ତୁ, ଯାହାର ଗୋଟେ ଭଲ ଇମ୍ପାକ୍ଟ ପ୍ରଭାବ ତାଙ୍କ ଉପରେ ପଡ଼ିବ। ଆଉ ପିଲାମାନେ ତ ନିଶ୍ଚିତ ନିମାପଡ଼ା ବିଷୟରେ ମୁଁ ଆଉ କ'ଣ ବା କହିବି? ସଙ୍ଗୀତ ମାନେ କଳାର ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ଆଉ ବିଶେଷ କ'ଣ କହିବି, ସମୟ ତ ପାଖେଇ ଆସିଲାଣି ଜଜମେଣ୍ଟ ପାଇଁ। ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ, ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସମସ୍ତଙ୍କ ପରିବାର ସହ ଭଲରେ ରଖନ୍ତୁ ଏବଂ ପିଲାଙ୍କର ଭବିଷ୍ୟତ ବହୁତ ମଙ୍ଗଳମୟ ଏବଂ ଉଜ୍ଜଳମୟ ହେବ। ଧନ୍ୟବାଦ।
ସମସ୍ତଙ୍କୁ ମୋର ପ୍ରଣାମ। ଛୋଟ ଛୋଟ ପିଲାମାନଙ୍କୁ ମୁଁ ଦେଖିଲି, ବହୁତ ସୁନ୍ଦର ଭାବରେ ଆସିଛନ୍ତି। ସେମାନଙ୍କୁ ଏହା କହିବି, ସେମାନେ ଆଜି ଯାହା ହେଇଛନ୍ତି ସେମାନଙ୍କ ମାଆମାନଙ୍କ ପାଇଁ। ମାଆମାନେ ଯେହେତୁ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ଗଢ଼ିଛନ୍ତି, ସେଇଥିପାଇଁ ସେମାନଙ୍କର ପିଲାମାନେ ତ ନିହାତି ବଡ଼ ବଡ଼ ଆର୍ଟିଷ୍ଟ ହେବେ। ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ଭଲରେ କରନ୍ତୁ, ଯାହା ବି କରନ୍ତୁ ଭଲରେ କରନ୍ତୁ। ଧନ୍ୟବାଦ।
ଅପି ଭାଇ, ଭଲ ଟିକେ।
ପରିବେଷଣ କରିବେ। ଆମେ ସେମାନଙ୍କ ପାଇଁ ବି ମଧ୍ୟ ଜୋରଦାର କରତାଳି ଦେବା। ଆଉ ଗୋଟେ ମାଇକ୍ରୋଫୋନ ଦିଅନ୍ତୁ। ଗୁରୁମାନଙ୍କଠୁ ଶୁଣିଲୁ 10 ମାର୍କ ଆପଣଙ୍କର ସଙ୍ଗୀତରେ। ତିନି ଜଣ ଯାକ ଗୁରୁ ଯାହା ଜଜମେଣ୍ଟ କରିବେ, ଆପଣଙ୍କୁ ଏଠି ମାର୍କ ଦେବେ ଏବଂ ପରିଶେଷରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ମଧ୍ୟ ସେ ଡିକ୍ଲେୟାର କରିବେ। ଆମେ ଏଠି ରେଜଲ୍ଟ ବି ମଧ୍ୟ ଡିକ୍ଲେୟାର କରିଦେବୁ। ଆମର ପାର୍ଟିସିପାଣ୍ଟ ସାର୍ଟିଫିକେଟ ରେଡି, ଜଲ୍ଦି ଆସନ୍ତୁ। ପ୍ରଥମ କଣ୍ଟେଷ୍ଟେଣ୍ଟ ଷ୍ଟେଜ ଉପରକୁ ଗଲେଣି।
ନମସ୍କାର, ମୋ ନାଁ ତତ୍ତ୍ୱ ପ୍ରକାଶ, ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର। ମୁଁ ଗୁରୁଙ୍କ ପାଇଁ ଗୋଟେ ଗୀତ ବୋଲୁଛି, ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଗୁରୁଦେବ ପାଦେ କରେ ଜଣାଣ, ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ତୁମେ ମୋର ଗୁରୁ, ତୁମେ ସଦା ଗୁରୁ, ତୁମେ ମୋର ଗୁରୁ, ତୁମେ ସଦା ଗୁରୁ, ତୁମେ ତ ସତ୍ୟର ସନ୍ଧାନ, ତୁମେ ତ ସତ୍ୟର ସନ୍ଧାନ, ତୁମେ ତ ସତ୍ୟର ସନ୍ଧାନ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ତୁମେ ସର୍ବଶକ୍ତି ଅଗତିର ଗତି, ତୁମେ ସର୍ବଶକ୍ତି ଅଗତିର ଗତି, ଅନ୍ଧାର।
କୋଉଠି ତମ ଘର?
ଡେଣୁଆ।
ଡେଣୁଆ। ଡେଣୁଆଟା କୋଉଠି, କୋଉ ଜିଲ୍ଲାରେ?
ପୁରୀ।
ପୁରୀ ଜିଲ୍ଲାରେ। ଆଉ କୋଉ ବ୍ଲକ, କୋଉ କ୍ଲାସ? 2। କୋଉ ବ୍ଲକ, ତମ ଥାନା କୋଉଟା? ଥାନା?
ନିମାପଡ଼ା।
ମୁଁ କାହିଁ ପଚାରିଲି କି, ନର୍ଭସ ହବା ଦରକାର ନାହିଁ। ଆରେ ଆଜିକାଲି ଜେନେରେସନ ପୁରା ଉପରେ ଉଡୁଛନ୍ତି, ଆଉ ନର୍ଭସ କାହିଁକି? ହେଲା, ବଢିଆ ଭଲ, ଧନ୍ୟବାଦ।
ପ୍ରଭୁ ପଦ ତଳେ ପ୍ରାଣଟି ଢାଳି, ତୋଳି ପୂଜା ଫୁଲ ସଞ୍ଜ।
ତାହେଲେ ସେମାନଙ୍କ ସେ ନର୍ଭସନେସଟା କଟିଯିବ। ଏବେଠୁ ଏଇ ବୟସରେ ଷ୍ଟେଜରେ ଠିଆ ହେଇପାରୁଛନ୍ତି, ବଡ଼ ଜିନିଷ। ଗାଇବା ତ ସେ ପର କଥା। ବହୁତ ବଢିଆ, ବହୁତ ବଢିଆ।
ପରବର୍ତ୍ତୀ କଣ୍ଟେଷ୍ଟ।
ମୋ ଦେହର ଧୂଳି ଆରେ ବନମାଳୀ, ମୋ ଦେହର ଧୂଳି ଆରେ ବନମାଳୀ, କଳା ମଣି କଳା ଧନରେ, ଝୁରେ ତତେ ରାତି ଦିନ ଧନମାଳିରେ, ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳି ଆରେ ବନମାଳୀ, ମୋ ଦେହର ଧୂଳି ଆରେ ବନମାଳୀ, କଳା ମଣି କଳା ଧନରେ, ଝୁରେ ତତେ ରାତି ଦିନ ରେ, ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ। ବୁଲି ଝୁଲି ଖେଳ ଯଶୋଦାର କୋଳ, କଳ୍ପ ବାଟେ କଲୁ ଘର, ଅନ୍ଧାର ଲାଉଡ଼ି ମଜୁଠି ସଂଖାରି, ଗୋପ କଲୁ ସାତ ପାର। ବୁଲି ଝୁଲି ଖେଳ ଯଶୋଦାର କୋଳ, କଳ୍ପ ବାଟେ କଲୁ ଘର, ଅନ୍ଧାର ଲାଉଡ଼ି ମଜୁଠି ସଂଖାରି, ଗୋପ କଲୁ ସାତ ପାର। ମା କ୍ଷୀର ଫୁଲି ଶଙ୍ଖ କ୍ଷେତ୍ରେ ବୁଲି, ମା କ୍ଷୀର ଫୁଲି ଶଙ୍ଖ କ୍ଷେତ୍ରେ ବୁଲି, ଭାତ ଡାଲିରେ ତୋ ମନରେ, ଝୁରେ ତତେ ରାତି ଦିନ ଧନ ମାଳିରେ ସୁନା।
ବହୁତ ବଢିଆ, ବହୁତ ବଢିଆ। ଆଉ ଗୀତ ଶିଖା ହଉଛି ଝିଅ?
ଆଜ୍ଞା।
କୋଉଠି ଶିଖୁଛ? ତମ ସ୍କୁଲ ନାଁ କଣ?
ଡିଏଭି ପବ୍ଲିକ ସ୍କୁଲ, ନିମାପଡ଼ା।
ଆଉ ତମ ଗୁରୁ କିଏ ସେ?
କୃଷ୍ଣ ସାର୍।
କୃଷ୍ଣ ସାର୍। ହଁ, ବହୁତ ବଢିଆ। ଆଉ ତମ ପ୍ରୋଗ୍ରାମ କଲାବେଳେ ମତେ ଲାଗିଲା।
ପରବର୍ତ୍ତୀ ସାଇ ସ୍ୱରୂପ ମହାପାତ୍ର।
ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ଆଖିରେ ବସିବୁ, ଆଖିରେ ବସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଆଖିରେ ବସିବୁ, ଆଖିରେ ବସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଦଣ୍ଡେ ନ ଦେଖିଲେ ଅନ୍ଧ ହୋଇଯିବି, କରିବୁନି ଜମା ଷଣ୍ଢ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର। ମାତା ବାରଣ ପ୍ରବଳ ମାତା ବାରଣ, ମୋ ନଳିନୀ ବନକୁ କର। ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ନାଚ ମଣ୍ଡପକୁ ନେରେ, ଦେବଦାସୀ କରି।
ଏପଟେ ଟାଇମ୍ ହୋଇଗଲା, ଲଞ୍ଚ ଟାଇମ୍ 1:30 ବାଜିଗଲା। ଆମେ ଆମ ଅନୁଷ୍ଠାନର ଜଣେ ସଦସ୍ୟ ବଳି ଭାଇ ଆଉ ମୁଁ ଆସିଛୁ ଲଞ୍ଚ ଯେଉଁଠି ବ୍ୟବସ୍ଥା ଦିଆଯାଇଥିଲା ପ୍ରସ୍ତୁତ ପାଇଁ ନେବା ପାଇଁ ଆସିଛୁ। ଏଠି ଡାଲା ଅଟୋରେ ଆମର ଲଞ୍ଚ ଗୁଡ଼ିକ ଲୋଡ଼୍ ଚାଲିଛି। ଆଉ ସେପଟେ ପିଲାମାନେ ବହୁତ ସକାଳୁ ଆସି ଆର୍ଟରେ ଆଉ ଡିବେଟ୍ ସଙ୍ଗରେ ଭାଗ ନେଇ ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ଆମେ ଏଠୁ ଲଞ୍ଚ ନେଇକି ଗଲା ପରେ ସେମାନଙ୍କୁ ଆମେ ଠିକ୍ ଟାଇମ୍ରେ ଡାକି ସେମାନଙ୍କୁ ଲଞ୍ଚ ଦେବୁ। ଏଠି ଆମର ଲଞ୍ଚ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଗଲା।
ଏଇଟା ଗୋଳିଆ ହେଇନି। କଣଟା? ବଳି ଦେଖିଲୁ ଏଇଟା ବଳି।
ସାଲଡ଼ଟା ଗୋଳିଆ ହବ, ସେ ସେମିତି ଦେଇଛନ୍ତି, ଗୋଳିଆ ହବ।
ଗୋଳିଆ।
କାକୁଡ଼ି ଦହିରେ ଲୁଣ ଖାଇବେ, ନ ଖାଇଲେ କଣ କାକୁଡ଼ି ଦହି ଖାଇହବ?
ନଷ୍ଟ ହେଇଯିବ ବୋଲି କହୁଛନ୍ତି।
ପାଣି ପାଣି। ଓଲଟା ପଟିଆ ପୁରା ବି ଦେଖ ଖାଇନା।
7ଟା ସଇଲେ ଆରମ୍ଭ କରିବେ। ଗାଡ଼ି କାଢ଼ି ଦିଅନ୍ତୁ। 7ଟା ସଇଲେ ଆରମ୍ଭ କରିବେ।
ତାଙ୍କ ପଇସା
ଏ ଛାଡ଼ି ନେବେ, ଦେଖିକି ଦବ ହେଲା। ଯିଏ ଥବ ବଳି ତ ଦାୟିତ୍ୱ ରହିଲା, ଦେଖିକି ଅଳ୍ପ ଅଳ୍ପ କି ଅଳ୍ପ ଅଳ୍ପ ଦେବ। ମାଗନ୍ତୁ, ଅଳ୍ପ ଅଳ୍ପ ଦେବ।
ଆଉ ଲୁଣ ନ ପକେଇଲେ କେମିତି ହବ? ନା, କଞ୍ଚା ଲଙ୍କା ଛୋଟ ପିଲା ଖାଇବେ ଆଜ୍ଞା।
ସାଲଡ଼ଟାକୁ ମଝି ମଝି ରଖିଦେବ।
ଏଇଠି ଲଙ୍କା ପକା, ଲଙ୍କା ପକା।
ଆଇଁଷ ନେଇକି ଯିବେ ତ।
ଲୁଣ ଦବ ନା?
ସାଲଡ଼ଟା ପାମ୍ପଡ଼ଟା ମଝିରେ ରଖିଦେବେ। ସାଲଡ଼ ପାମ୍ପଡ଼ ଦୁଇଟାକୁ ମଝିରେ ରଖିଦେବେ।
ଗୋଟା କାକୁଡ଼ି ଦେଇକି
ଏ କାକୁଡ଼ିଟା କ'ଣ କଟା ହେଇନି?
ଏଇ ସିମ୍ବଲଟା।
କିଣା କରି କିଣା କରି।
ଯୋଡ଼େ କାକୁଡ଼ି।
ସେ କାଟିବାକୁ ଆଉ ଦେଇଛି, ସେ ଅଧା କାଟି ଥୋଇ ଦେଇଛି।
ତିନିଟା।
ଯାଇଛି, ଆଉ ଦେଖିନାହାନ୍ତି ଆଉ। ଆରେ, ଆଉ ଗୋଟେ ଅଛି।
ଆଉ ଗୋଟେ, ଚାରିଟା।
ଆଉ ଏତେ ଶୁଣୁ, ସାଇଡରେ ରଖିଦିଅ କିଛି
ଏ ଡରୁଛୁ କଣ? ଡରୁଛୁ କଣ? ଦେ।
84।
ଆରେ, ମାଛ ମୁଣ୍ଡଟା ଗଳି ପଇଲା।